ଏଥର ସେଲିବ୍ରେସନ ପାଇଁ କଟକଣା ନଥିବାରୁ ସୁରକ୍ଷା ବଢ଼ାଇବ ପୋଲିସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ହେବ ଚେକିଂ ଏବଂ ବ୍ଲକିଂ। ରାଜଧାନୀର 28ଟି ଜାଗାରେ ଚେକପୋଷ୍ଟ କରାଯାଇ ଚେକିଂ ହେବ କହିଛନ୍ତି ଡିସିପି। ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ 17ଟି ଜାଗାରେ ରହିବ ଚେକପୋଷ୍ଟ। ଅନ୍ୟପଟେ 13 ପ୍ଲାଟୁନ୍ ଫୋର୍ସ ଏବଂ 3ଟି ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ ରହିବେ। ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲରେ ମଧ୍ୟ ରହିବ ପୋଲିସର ସ୍ୱତନ୍ତ୍ର ନଜର।
ଆମର ଉଦ୍ଦେଶ୍ୟ ହେଉଛି କି ଆମେ ଗୋଟେ safe और secure zero night celebrations କରାଇବୁ। ଯେହେତୁ 2 ବର୍ଷରୁ ପୁରା ଆକାରରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଇନି, ଆମେ ଆଣ୍ଟିସିପେଟ୍ କରୁଛୁ କି ଏଥର ଲୋକ ଅଧିକ ସଂଖ୍ୟାରେ ଜିରୋ ନାଇଟ୍ରେ ପାର୍ଟିସିପେଟ୍ କରିବାକୁ ବାହାରିବେ। ଟୋଟାଲ ଜିରୋ ନାଇଟ୍ରେ 4 ଜଣ ଆଡ଼ିସନାଲ୍ ଡିସିପି, 7 ଜଣ ଏସିପି, 23 ଇନ୍ସପେକ୍ଟର, 50 ପାଖାପାଖି ସବ୍ ଇନ୍ସପେକ୍ଟର और ଏଏସ୍ଆଇ, ତା ସହିତ 13 ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯିବ। Next day 1st of January, ଯେହେତୁ ସଣ୍ଡେ ସେଦିନ ପଡ଼ୁଛି, ଆମେ ଆଣ୍ଟିସିପେଟ୍ କରୁଛୁ କି ଯେହେତୁ ସଣ୍ଡେ ଅଛି और ନୂଆ ବର୍ଷ ଅଛି, ଅବଶ୍ୟ ଭିଡ଼ ହେବ। ଯେତେ ବି ଟୁରିଷ୍ଟ ଡେଷ୍ଟିନେସନ୍ସ ଅଛନ୍ତି, ଯେମିତି ଆପଣଙ୍କର ଡେରାସ ଡ୍ୟାମ୍ ଅଛି, ଏକାମ୍ର ପାର୍କ ଅଛି, ବିଜୁ ପଟ୍ଟନାୟକ ପାର୍କ ଅଛି, ବଟାନିକାଲ ଗାର୍ଡେନ ଅଛି, ନନ୍ଦନକାନନ, ଲିଙ୍ଗରାଜ, ସବୁ ଜାଗାରେ ସଂଖ୍ୟା ଅଧିକ ରହିବ, ଲୋକଙ୍କର ଯିବା ଆସିବା ରହିବ ରାସ୍ତା ଉପରେ। ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ଆମେ ଆଣ୍ଟିସିପେଟ୍ କରୁଛୁ, ତାକୁ ନେଇକି ଟ୍ରାଫିକ୍ର ଏକ୍ସଟ୍ରା ଡିପ୍ଲୟମେଣ୍ଟ ଦିଆଯିବ।